ଗାଇସ୍, ତ ଏବେ ମୁଁ କଲେଜ ପାଇଁ ରେଡି ହେଇଛି। ପାଟି ଚୁପ୍ କର। କେତେ ଥର କହିବି ମୁଁ ବ୍ଲଗଟା ଷ୍ଟାର୍ଟ କଲେ ଗେଜେ ହବୁନି ବୋଲି? ମୋ ବ୍ଲଗଟା ସେମିତି ଗେଜେ ହଉଥିଲା। ଗାଇସ୍, ତ ମୁଁ ଏଇଠି ବ୍ଲଗଟା ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ ତ ମୁଁ ସକାଳୁ ହିଁ କରିଦେଇଥିଲି। ତ ମାମା ମୋତେ ତାପରେ ଖୁଆଇ ଦେଇଛି ଭାତ। ତାପରେ ଆମେ ଯିବୁ ଆଜି କଲେଜ। ଆଜି ବି କଲେଜ ଆମେ ଚାଲିକି ଯିବୁ। ସ୍ମୃତି ଆସିଲେ ମୋତେ କଲ୍ କରିବ। ଆଉ ଆମେ ଚାଲିକି ବି ଆଜି ବି ଯିବୁ, କାହିଁକିନା ମୋ ସାଇକେଲ ଏବେ ଯାଏଁ ବି ଠିକ୍ ହେଇନି। ତ ଚାଲନ୍ତୁ, କଲେଜ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ମୁଁ ଏବେ ବାହାରି ଯାଇଛି। ସେ କଲ୍ କରିଥିଲା। ଆଉ ମାମା ଏଇଠି, ମାମା ଆଉ ମୋ ଭଉଣୀ ସେମାନେ ଯିବେ ବାଡ଼ିକୁ। ମୁଁ ଆଉ କେବେ ଆପଣମାନଙ୍କୁ ଆମ ବାଡ଼ି ଦେଖେଇବି। ମୁଁ ଏବେ ଯାଉଛି।
ମୋ ଗାଁ ଛୋଟ ହେଇଥିଲା ପଛେ ସେଇଠି ସବୁ ପ୍ରକାର ପରିଚୟ ମିଳେ। ଏଇଥିପାଇଁ ଯାହା ସହରରେ ମିଳେ ନାହିଁ, ସହର ବଜାରରେ ମିଳେ ନାହିଁ, ମୋ ଗାଁ ଛୋଟ ହେଇଥିଲା ପଛେ। ତେଣୁ ଆମେ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମକୁ। ଏଇଠୁ ଆମେ ଆରମ୍ଭ କରିବୁ।
ସର୍ଟ ଭିଡ଼ିଓ, କିନ୍ତୁ ସେତେବେଳେ 5 ମିନିଟ୍ ଭିଡ଼ିଓ ଲମ୍ବା ସମୟ ଥିବା ସମୟରେ ଆମେ ଘଣ୍ଟାଟେ ଧରି ସୋସିଆଲ ମିଡ଼ିଆ ଦେଉଥିଲେ ଭିଡ଼ିଓ ଦେଖିବାକୁ। ଆଜି 30 ସେକେଣ୍ଡର ଭିଡ଼ିଓ ହେଇଯାଇଛି, 5 ଘଣ୍ଟା କେମିତି ଯାଉଛି ଜଣାପଡ଼ୁନି। ସକାଳୁ ଉଠିବେ, ଯଦି ଅନ୍ କରିଦେଲେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ କି ଇନଷ୍ଟାଗ୍ରାମ ସର୍ଟ ରିଲ୍ସ, 5ଟା ଯଦି ଦିନ ଭାଙ୍ଗିଲା, 8ଟା ବାଜିଯିବ ଜଣାପଡ଼ିବ। ପୁଣି ଯେତେବେଳେ ସେ ପାଇଲା ଆମେ ସର୍ଟ ଭିଡ଼ିଓ ଦେଖିବୁ। ଏତେ ଗୁଡ଼ିଏ ଭିଡ଼ିଓ ଏତେ ମୋଟିଭେଟିଂ, ଆଚ୍ଛା ଲାଗିଯାଉଛି ଆଖି, କାହିଁକି ସବୁ ଯାକ ସତ ଭଳି ଲାଗୁଛି। ସେ ଯେଉଁ ଭିଡ଼ିଓରେ କହିବା କଥା, ସେ ଗୀତ, ସେ ଯେଉଁ ମୋଟିଭେସନ୍, ସବୁ ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି। ତାପରେ କୋଉଟା କହିବା କଥା କହିବି, ସବୁ ଯାକ। କିଛି ଦିନ ପରେ ଦେଖିବେ, ଆପଣଙ୍କୁ ଯେତେବେଳେ ନିଜର କାମ ଉପରେ ଫୋକସ୍ ଆସିବ, ଏକ୍ଜାମ୍ ଉପରେ ଫୋକସ୍ ଆସିବ, ତାପରେ ଆପଣ ଭାବିବେ ବହୁତ ଗୁଡ଼ିଏ ଟାଇମ୍ ଲସ୍ କରିବେ। ତ ପାଠପଢ଼ାର ରୂପରେଖ, ରଙ୍ଗ ଢଙ୍ଗ ସବୁ ବଦଳି ଯାଇଛି।
ମରିଗଲୁ?
ମୋବାଇଲ, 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 ମୋବାଇଲ। ଆଉ ମୋବାଇଲ ଯୋଗୁଁ ମଧ୍ୟ ଫିଜିକାଲି ମାନେ ବିଭିନ୍ନ ପ୍ରକାର ଡିଜିଜ୍ରୁ ଆକ୍ରାନ୍ତ ହେବା ଷ୍ଟାର୍ଟ।
ଏବେ କଣ କନି ପଢେ
ଅଧିକା ସମୟ ଯେତେ ଘର ଭାଙ୍ଗୁଛି ମୋବାଇଲ।
ଥାଉ, ବଡ଼ ପଢେ।
କିଏ ଯଦି ଫୋନ୍ ଟିକେ କହିଦେଲା କ'ଣ, ସେଇ କଥାକୁ ନେଇକି ଆମେ ସଙ୍ଗେ ସଙ୍ଗେ ସାମ୍ନାରେ ଗାଳି କରିବା ଆଉ ମୋବାଇଲ ଦେଖିବା। ଆପଣ ଫିଜିକାଲି ମାନେ ପ୍ରାକ୍ଟିକାଲି ନେଇକି ଟେଷ୍ଟ କରନ୍ତୁ।
ଯାହା କହୁଛି।
ମୁଁ ଆପଣଙ୍କୁ କିଏ ଯଦି ସମ୍ମୁଖରେ ଗାଳି ଦେଲା, ଯେତିକି ବାଧିବନି, ଫୋନରେ ପଦେ କହିଦେଲେ ସେ କ'ଣ କେମିତି କ'ଣ।
ମୁଁ ଜିତିଲି, ଏମାନେ ହାରିଲେ।
ବସିଛନ୍ତି ବହୁତ ମାନେ ସେମାନେ ବିଚାର ହେଉଛନ୍ତି, କିନ୍ତୁ ମୁଁ ଦର୍ଶକ କହିବାକୁ ଚାହିଁବି, ଯଦି ଆପଣ କୌଣସି ନମ୍ବରରୁ କିଛି ଡିଷ୍ଟର୍ବାନ୍ସ ହେଉଛନ୍ତି,
ସେକେଣ୍ଡ କିଏ ହେଉଛି ମୁଁ ଦେଖେଇବି। କହି ହଉନି, କାଜଲ ବି ଜିତି ଯାଇପାରେ।
ହଁ, କାଜଲ ଗେମ୍ ଖେଳିବ ନା?
କିଛି ଅସୁବିଧା ନାହିଁ, ଅପସନ୍ ଯିବେ, ବ୍ଲକ୍ କରିବେ। ବହୁତ ଗୁଡ଼ିଏ ଲୋକ ଆସି ଥାନାରେ ରିପୋର୍ଟ କରୁଛନ୍ତି, ସାର୍, ଗୋଟେ ନମ୍ବର ମୋତେ ଡିଷ୍ଟର୍ବାନ୍ସ ହେଉଛି। ଏଇଠିକି ଆସିବା କ'ଣ ଦରକାର, ସମୟ ଲସ୍ କରି? ଆପଣ ମୋବାଇଲ ସେଇ ନମ୍ବରକୁ ବ୍ଲକ୍ କରିବେ।
ଦେଖୁଛୁ ନା, ପଡ଼ୁନି ତାର।
ନା ସାର୍, ଅନ୍ୟ ନମ୍ବର ଆସୁଛି, ତାକୁ ବି ବ୍ଲକ୍ କରିବେ। ଆଉ ନମ୍ବର ଆସୁଛି, ତାକୁ ବି ବ୍ଲକ୍ କରିଦେବେ। ବ୍ଲକ୍ କରିବା ସମୟ ଲାଗୁଛି, ପଇସା ଲାଗୁଛି, ବଟ୍ ଆପଣ ଡିଷ୍ଟର୍ବ ଯଦି ଦେବେ ନିଜେ ନିଜେ, ଆଉ ତାର କିଛି ସୁଧାର ନାହିଁ।
କିଏ, ମୁଁ ଥରେ ପକେଇମି।
କାହିଁକିନା ବୟସ୍କ ହେଇଗଲା ପରେ ବୁଢ଼ା ବୃଦ୍ଧ ଲୋକମାନଙ୍କୁ ଆମର ପିଲା ଦେଖ, ବହୁତ ବଡ଼ ବଡ଼ ପୋଷ୍ଟରେ ରହିକି ଭଲ ଇନକମ୍ କରିକି ପଚାରୁନାହାନ୍ତି, ସେ ରିପୋର୍ଟ ବେଶୀ ଆସୁଛି। ଇଏ କେମିତିକା କଥା? ଯିଏ ଆପଣଙ୍କୁ ମଣିଷ ବନେଇଲା, ତାକୁ ଆପଣ ପଚାରିବେନି? ଗୋଟେ ମେସେଜ
ଆମର ଏଠି ଖେଳ
କଷ୍ଟ।
ଦୁଇ ଭାଇ।
ଏଇଟା କ'ଣ କରିଛି? ଠିଆ ହେଇ ପଡ଼ିଲା କେଜାଣି। ହଉ, ୟା ପରେ ସେଇଠି ରଖିମି ବାଦାମ ଦି ଚାରିଟା ଖାଇବି। ହଁ। ଆମେ ଏଇଠି ଆସିଲୁ ରିଜ୍ୟୁମ୍ କାର୍ଡ଼ ବାହାର କରିବା ପାଇଁ, ବାକି ଆମର ହେଲାନି, କାହିଁକିନା ଟାଇମ୍ ନାହିଁ। ଆମେ ଆସିଲୁ ପୁଣି ସେକେଣ୍ଡ ହାଫ୍ରେ 3ଟା ବେଳେ। ତ ଏବେ ଆମେ କଲେଜ ଯାଇକି ବସିବୁ ଘଣ୍ଟେ, ତାପରେ ଆସିକି ବାହାର କରିବୁ। ପାଟ ଚୁପ୍ କର।
ଦେଖିଦବୁ।
ଏଲା ଟାଣୁନ ସେପଟକୁ, ମୁଁ ତ ଯେମିତି ଟାଣିମି ପୁରା। ଏ ଉଠ ତାହେଲେ, ମୁଁ ଟିକେ କରେ। ଉଠିନି ନା, ମୁଁ କରିମି, ସାଇଡ୍ କରିମି। ମୁଁ ଯଦି କରିଦେଲି।
ନା, ଏଇ ଯୋଉ ଏଇଟା ଟିକେ ପଛକୁ ପଳେଇ ଆସିଲେ ହେଇଯିବ।
ଏଇ ସ୍କୁଟିଟା କି ଓଜନ!
ଏଟା ଆକ୍ଟିଭାଟା ବା। ତମେ ଧର, ମୁଁ କରିଦେବି।
ଏଇଠି
ଧର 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 ଧର।
କହୁଛନ୍ତି ନା କଣ?
ଷ୍ଟାଣ୍ଡ ଫାଣ୍ଡ ନହେଲା ମୁଁ କରିଦଉଛି, ରହ।
ସେ ପୁଣି ମେନ୍ ଷ୍ଟାଣ୍ଡ ଧରିକି ଯାଇଛନ୍ତି।
ମୁଁ ଆଜି ମେନ୍ ଷ୍ଟାଣ୍ଡ।
ଇଏ ତ ଗୋଟେ ଆଇଲା ଭାରି।
ଜୟ ଜୟ ଭାଇ କହିବି। ରହ, ଏଇଟା ଆଗକୁ ନବା। କାଢିଦବ। କଣ ଦି ଜଣଙ୍କ ଧର।
ତା ଷ୍ଟାଣ୍ଡ ମାଣ୍ଡ ଭାଙ୍ଗିଦେ, ଭାଙ୍ଗିଦେ ପୁରା। ବାହାର କରିଦେଲେ ଫାଇନାଲି। କେତେ?
ଦାନ୍ତ ଦେଖୁଛୁ, ମୋର ତ ମୁହଁରେ ଗାଲ ତ ନାହିଁ, ଦାନ୍ତଟା ଆଉ ମାଛ ମାରୁ।
ଏଇଠୁ ନେଇଯିବ ସେ, ଷ୍ଟାର୍ଟ କରିକି ନବୁ।
ଚାଲ ଚାଲ, ନେଇକି ଯା। ଯିବନି, ମୁଁ ବାପା ଘରେ ନୂଆ ବାପା।
କଣ ବାଜିଗଲା?
ଛାଡୁନୁ, ମୁଁ କଣ
ଏପଟଟା ଦେଖ, ଏପଟଟା ଦେଖ, ସେପଟଟା।
ତୁ ଦେଖିଆ, ବାହାର କରିଦବୁ। ଫାଇନାଲି ସେ ପଳେଇଲା।
ୟା।
ଚାଲ ଚାଲ।
ଆମେ ଚାଲିଲୁ କମର୍ସ ବ୍ଲକକୁ।
ପାଦଟା ଦେଖଉଛୁ।
ଆଉ ମୋ ଦାମିକିଆ ଜୋତା। କାଜଲ ଯାଇକି କମର୍ସ ବ୍ଲକରେ ହେଲା ପୁରା। କାଜଲ ସାଇକେଲ ଶିଖିନି ମୋ ସାଙ୍ଗ କାଜଲ। ଆକ୍ଚୁଆଲି ଆପଣମାନେ କହିଥିଲେ ବା ସାଙ୍ଗମାନଙ୍କ ପରିଚୟ, ହଁ, ପରିଚୟ ଦେବା ପାଇଁ। ତ ଆଜି ତ ମୋର ସବୁ ସାଙ୍ଗମାନେ ନାହାନ୍ତି ମୋ ବ୍ଲଗ୍ରେ ଯେଉଁମାନେ ଆସନ୍ତି। ତ କାଲି ସେମାନେ ଆସିଲେ, କାଲି ତ ରବିବାର।
କାଲି ଆମେ ସିଓର ଆସିବୁ।
କାଲି ଆମେ ସିଓର ଆସିବୁ, ସେଇଠି ପରିଚୟ ପ୍ରଦାନ କରିଦେବି। ଏବେ ଆମେ ଚାଲିଲୁ, କଲେଜରୁ ବାହାରିକି ଆଇଲୁ। କଲେଜଟା ଦେଖଉନି। କଲେଜରୁ ବାହାରିକି ଆସିଲୁ, ଏବେ ଆମେ ଯାଉଛୁ ଗୋଟେ ଦୋକାନକୁ, କାଜଲର କ'ଣ କାମ ଅଛି। ହଁ, କ'ଣ ହେଲା ତାପରେ? ଆମେ ଏଗୁଡ଼ା କିଣିଲୁ ଖାଇବା ପାଇଁ। ତୋର ଏଇଟା, ତାର ଗୋଟେ, ସ୍ମୃତିର ଗୋଟେ, ମୋର ଗୋଟେ, ଆଉ ମୁଁ ଗୋଟେ ଆମ ଘରକୁ ନେବି। ହଁ, ମୁଁ ଆମ ଘରକୁ ଗୋଟେ ନେବି, ଧର। ଆମ କଲେଜ ଆଗରେ କ'ଣ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ବ୍ୟାକ୍ କ୍ୟାମେରା ହେଇଯାଇଛି, ସରି ଗାଇଡ୍ସ। କାଜଲ ଏବେ ପଳେଇଲା, ଆମେ ତାର ମୋର ଯାଉଛୁ ଚାଲି ଚାଲି। ଆଜି ଏତେ ଆମେ କଷ୍ଟ କଲୁଣି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛୁ। ପୁଣି ମୁଁ ଚାଲିକି ଫୋନ୍, ସରି, ଫୋନ୍ ସାଇକେଲ ଧରିକି ଆସିନି ଯେ। ତ ମୁଁ ଯାଇକି ଘରକୁ ଆପଣମାନଙ୍କୁ ଦେଖାଉଛି। ବାଏ ବାଏ କରିଦେ ନା, ସେ ଗଲାବେଳକୁ ସେଇଠି ବାଏ ବାଏ କରିବ। ଦେଖିଲୁ, ପୁଣି ବ୍ୟାକ୍ କ୍ୟାମେରା। ମୁଁ ଆସିଛି, ଆମ ଘର ପାଖରେ ପହଞ୍ଚିଗଲିଣି। ଏଇଠି ସ୍ମୃତି ଝାପ୍ସା ହେଇଛି, ରୁହ। ଘର ପାଖରେ ନା, ଘର ସାହି ଆଗରେ ପହଞ୍ଚିଗଲୁଣି। ସେ ଯିବ ଏବେ, ଟାଟା କରିଦେ।
ଟାଟା, ମୁଁ ଯାଉଛି।
କାଲି, ସରି, ଆଜି କଲ୍ କରିବୁ, କଥା ହେବା। ମୁଁ ଏବେ ଚାଲିଲି ଘରକୁ। ଆଉ ଗାଇସ୍, ତ ଦେଖିପାରୁଥିବେ, ଏଇଠି ମୋ ଭଉଣୀ ଧରିକି ଆସିଛି ପୁଣି ମୋ ପାଇଁ ୟେଲୋ କଲର୍ ଲେସ୍। ସ୍ପାଇସ୍ ଅପ୍ରୁ ଅଧା ସେ ପିଇ ସାରିଲାଣି। ଆଉ ଏଇଠି କୁରକୁରେ ପପକର୍ଣ୍ଣଟା। ଆଉ ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଆପଣମାନେ କିଏ ୟୁଜ୍ କରିଛନ୍ତି କି ମୋତେ କହିବେ। ପାଟି ଚୁପ୍ କରିବୁ ମାମା।
ଏଇଟା କ'ଣ କେଉଁମାନେ ଜାଣିଛନ୍ତି? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଆଉ ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏମିତି ବହୁତ ସାରା ସେ ଆଣିଛି, 10ଟା ଆଣିଛି। ତ ଏଇଟା କ'ଣ ଆପଣମାନେ କମେଣ୍ଟ କରି କହିବେ। ସେ ଏଇଠି ଗେମ୍ ଖେଳୁଛି, ତା ମୁହଁ ଦେଖେଇବି। ଆଉ ଏଇଠି ମାମା ଫୁଙ୍କ। ଏ ପାଟିରେ ପଶେଇବୁନି ବେ, ପଳେଇବ ପାଟି ଭିତରକୁ। ମୂର୍ଖିଟା କି? ଦୂରରୁ ଫୁଙ୍କିବୁ ବା ପାଟି ଭିତରେ ପଶିବ, ଏଟା ପାଟି ଭିତରେ ପଶିଥିବ ତୋର। ଛି।
ଆରେ ରହ, ଏଟା ଫାଷ୍ଟ ହବନି।
ହଁ, ଥାଉ, ସେତିକି ଥାଉ।
ଥାଉ, ମୁଁ ଖେଳିବି।
ତ ଚାଲନ୍ତୁ, ଆମେ ଏଗୁଡ଼ା ଏବେ ଖାଇକି ସବୁ ସଫା କରିବୁ। ମୋତେ ଜୋରେ ଭୋକ ଲାଗିଲାଣି ଗାଏସ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ଲେସ୍ ଖାଉଥିଲୁ, ଭିତରେ କେତିକି ଅଛି ଆପଣମାନେ ଦେଖନ୍ତୁ। ମାନେ ଏତିକି, ଆପଣମାନେ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ଆର ପ୍ୟାକେଟଟା ଖୋଲି ନଥିଲି। ଟିକେ ଫୋନ୍ଟା ଧ, ଏମିତି ଧରିବୁ। ଏଇଠି ଖୋଲି ନଥିଲି, ତ ମୁଁ ଏବେ ଖୋଲୁଛି। ଛିଡ଼ିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଡ଼, ସେଇଟାକୁ ଛାଡ଼ିଲା ପରେ ଆଉ ଏତିକି। ଭାଇ, କ'ଣ ଲେସ୍ କ'ଣ ପାଇଁ ଖାଇବୁ? 5 ଟଙ୍କା ଦେଇକି କ'ଣ ପାଇଁ ଖାଇବୁ?
ତାଠୁ ଭଲ ପପକର୍ନ, ତାଠୁ ଭଲ ଟେଡ଼େ ମେଡ଼େ।
ହୁଁ, ଆନ୍ଦୋଳନ କରିବା କଥା ଲେସ୍ ପାଇଁ। ଲେସ୍କୁ ବ୍ୟାନ୍ କରାଯାଉ। ଟେଷ୍ଟ ହେଲେ ବି କ'ଣ ହେଲା, ଏତିକି ଜଣେ କ'ଣ ପାଇଁ ଖାଇବ? କେଉଁମାନେ ମୋ ସହିତ ଏକମତ ଅଛନ୍ତି, କମେଣ୍ଟ କରନ୍ତୁ। ହଉ, ଆମେ ଖାଉଛୁ ତାହେଲେ। ଗାଇସ୍, ତ ମୁଁ ଏଇଠି ଏବେ ଡାଇରେକ୍ଟ ରାତି ହେଇଯାଇଛି। ଆଜି ଆକ୍ଚୁଆଲି ଆମେ ଟିକେ ମାନେ ସାଙ୍ଗମାନେ ସବୁ ଡିସ୍କସନ୍ କରିଥିଲୁ କ'ଣ ପାଇଁ, ତ ଆପଣମାନେ ଏବେ ଯାଏଁ ବି ଜାଣିନାହାନ୍ତି। ତ କ'ଣ ପାଇଁ ଡିସ୍କସନ୍ କରିଥିଲୁ, ଆପଣମାନଙ୍କୁ ବି ମୁଁ ଏଯାଏଁ କହିନି। ମୋ ମାମା ଏଇଠି ବ୍ଲାଙ୍କେଟ୍ ବାହାର କରିଦେଇଛି ଆମର।
ଇଏ ନା ସେ ସ୍ୱାଗତିକା।
ମୁଁ ପୁଣି ଛାଡ଼, ଏବେ କିଛି ନାହିଁ। ମୋ ଭଉଣୀର କଲ୍ ଆସିଛି, ଟିକେ ରୁହନ୍ତୁ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଆଜି ତ କିଛି ବି ବେଶୀ ହେଇନି, ଆଜି ବହୁତ କାମ ଥିଲା ଆମର ଆକ୍ଚୁଆଲି, ତ ସେଥିପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ସେୟାର ବି କରିବେ। ଦେଖା ହେବା ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ। Bye bye, good night.